ପାହାଡ଼ପୁରରେ ବସୁଧା ଫେଲ୍, ଦୁର୍ଗମରେ ବସୁଧା ପ୍ରହସନ। ପ୍ରକଳ୍ପ ହୋଇଛି, ହେଲେ ମିଳୁନି ପାଣି। ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଜଳ ସଙ୍କଟର ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଶଶ ଗ୍ରାମ ପଞ୍ଚାୟତର ପାହାଡ଼ପୁର ଗାଁରୁ। ରାଇରଙ୍ଗପୁର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ବହଳଦା ଜଳଯୋଗାଣ ଅଧୀନରେ ଏହି ଗାଁରେ ଦୀର୍ଘ ଦିନରୁ ବସୁଧା ଟାଙ୍କି ନିର୍ମାଣ ହୋଇସାରିଛି। 3 ବର୍ଷରୁ ଅଧିକ ଦିନ ହେବ ପାଇପଲାଇନ୍ ମଧ୍ୟ ବିଛାଯାଇଛି, ମାତ୍ର ହୋଇପାରୁନି ଜଳଯୋଗାଣ। ଫଳରେ ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାର ସ୍କୁଲ ପାଚେରୀ ଡେଇଁ ଜୀବନକୁ ବାଜି ଲଗାଇ ଜଳ ସଂଗ୍ରହ କରୁଛନ୍ତି।
ଆମର ଏଇ ତ ପାଣି ପାଇଁ ସମସ୍ୟା ଅଛି। ପାଣି ପାଇଁ ଆମର ବହୁତ କଷ୍ଟ। ପାଚେରୀ ଡେଇଁକି ଆମେ ମହିଳାମାନେ ଆଣୁଛୁ ପାଣି, ଆଉ ସ୍କୁଲ ବନ୍ଦ ଥିଲେ ବି ନେଇ ଆସୁଛୁ ସେମିତି ପାଣି। ଆଉ ଏଇ ଆମର ସ୍କୁଲ ଖୋଲା ହେଲେ ତ ନେଇ ଆସୁ, ଆଉ ବନ୍ଦ ହେଲେ ପାଚେରୀ ଡେଇଁକି ନେଇ ଆସୁ ପାଣି। ନାଇଁ, ଏ ତ ଗୋଟେ ବସୁଧା ଟାଙ୍କି ଅଛି, ହେଲେ ସେ ଟାଙ୍କିର କାମ ଏପର୍ଯ୍ୟନ୍ତ ସରିନାହିଁ, ଆଉ ସରିନାହିଁ, ପାଣି ବି ପାଇପାରୁଛୁ ନାହିଁ। ସେଇଥିପାଇଁ ଆମେ ସେଠି ଗୋଟେ ନଳକୂଅ ଅଛି, ସେଇଠି ପାଚେରୀ ଡେଇଁକି ନେଇ ଆସୁ।
ଆମର ତ ଏଇ ଟାଙ୍କି ବସିଛି ଆଉ 3 ବର୍ଷ ହେଲା ଯାଇକରି ପାଣି ବି ପାଇପାରିନାହିଁ ଆମେ। 350 ଲୋକ ପରିବାର, ଆଉ ପାଚେରୀ ଡେଇଁ କରି ସ୍କୁଲରୁ ପାଣି ଆଣୁଛୁ। ଆଉ ଅସୁବିଧା, ଗେଟ୍ ଲଗା ହେଇଛି ଯୋଉ ଏଇ 4ଟା ନଳକୂଅ ଅଛି, 4ଟାରୁ ତ ଏଇ ଗୋଟିଏ ହିଁ, ସେଇଟାରୁ ପାଣି ଆଣୁଛୁ ସମସ୍ତେ। ଆଉ 3ଟା ଏଇ ଇଏ ଲୁହା ଗୁଣ୍ଡ ପଡୁଛି ନଳକୂଅରେ। ବସୁଧା ଟାଙ୍କି ତ 3 ବର୍ଷ ଯୋଗୁଁ ସେମିତି ପଡ଼ି ରହିଛି।
ଜଳକଷ୍ଟ ଦୂର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, ମାତ୍ର ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ 6ଟି ଗାଁର ହଜାର ହଜାର ଲୋକେ ଭୋଗୁଛନ୍ତି ଜଳ ଦୁର୍ଦ୍ଦଶା। ପାଣି ଟିକିଏ ପାଇଁ ଏଠି ଲୋକଙ୍କୁ ରାତି ପାହିଲେ କରିବାକୁ ପଡୁଛି ସଂଗ୍ରାମ।
ବହୁତ ଅସୁବିଧା ପାଇଁ ପାଚେରୀ ଡେଇଁ ପାରୁଛୁ ନାହିଁ, କିଛି ନାହିଁ। ପାଣି ଇଏ ଘୁରି ଫେରି କରି ପାଣି ଅଣା ହେଉଛି। ପାଣି ବନ୍ଦୋବସ୍ତ 4ଟା ନଳକୂଅ, ଏତେ ବଡ଼ ଗାଁରେ 4ଟା ନଳକୂଅ, ସେ 2ଟା ନଳକୂଅ ବନ୍ଦ ହେଇଛି, 2ଟା ନଳକୂଅ ଚାଲୁଛି। ଏକେ ଏକେ ଲାଇନ୍ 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 ଏମିତି କାମ ଦିନରେ ଥଣ୍ଡା ଦିନରେ କେତେ ଯିମୁ, କେତେ ଆସମୁ, କେତେ କେତେ ଡେରି ରହିଥିମୁ, ଏତିକି ଆମର ଅସୁବିଧା। ପାଣି କ'ଣ ପାଇଁ ଦିଆ ନାହିଁ ହେଉଛି?
ତେବେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ବସୁଧା ଟାଙ୍କି ଯଦି ଜଳକଷ୍ଟ ଦୂର କରିପାରୁନି, ତେବେ ପ୍ରକଳ୍ପ କାହା ପାଇଁ ତାହା ବଡ଼ ପ୍ରଶ୍ନ। ପ୍ରଶ୍ନ ଉଠୁଛି, ପ୍ରକଳ୍ପ ଥାଇ ମଧ୍ୟ କାହିଁକି ହୋଇପାରୁନି ଜଳଯୋଗାଣ? ରାଇରଙ୍ଗପୁରରୁ ପ୍ରଦୀପ ମହନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।